ପୋଇପାଣିରେ_ମହିଳା_କୀର୍ତ୍ତନ_ମଣ୍ଡଳୀର_ଦମଦାର_ନାଚ। ଘଟଗାଁ ବ୍ଲକ ଅନ୍ତର୍ଗତ ତୁରାଣୀ ପୋଖରୀ ଗ୍ରାମ ପଞ୍ଚାୟତ ପୁଇପାଣି ଗ୍ରାମରେ 24 ପ୍ରହର ନାମଯଜ୍ଞ ଉଦ୍ଘାଟିତ ହୋଇଛି। ଗ୍ରାମର ଯଜ୍ଞ କମିଟି ସହିତ ସ୍ୱୟଂ ସହାୟକ ଗୋଷ୍ଠୀର ମାମାନେ ଏହି ଯଜ୍ଞରେ ପୂର୍ଣ୍ଣ ସାହାଯ୍ୟ ସହଯୋଗ କରୁଛନ୍ତି। ପ୍ରଥମେ ଗ୍ରାମର ମାମାନେ ଗ୍ରାମ ପୁଷ୍କରଣରୁ କଳସ ଆଣି ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। ପୁରୋହିତ ରଘୁନାଥ ପଣ୍ଡାଙ୍କ ପୂଜା ରୀତିନୀତିରେ ଠାକୁରଙ୍କ ପୂଜାର୍ଚ୍ଚନା ଶେଷ ହୋଇଥିଲା। ଏହି 24 ପ୍ରହର ନାମଯଜ୍ଞ 7 ତାରିଖରୁ ଆରମ୍ଭ ହୋଇ 10 ତାରିଖରେ ଶେଷ ହେବ। ପୋଇପାଣି ନାମଯଜ୍ଞରେ ସର୍ବମୋଟ ପାଞ୍ଚ ଗୋଟି ସଂକୀର୍ତ୍ତନ ମଣ୍ଡଳୀ ଭାଗ ନେଇଛନ୍ତି। ସେଗୁଡ଼ିକ ହେଲା କରକଚିଆ ମୟୂରଭଞ୍ଜ ଝିଅ, କେରକୋ ବାରିପଦା ଝିଅ, ପାହାଡ଼ପୁର ମୟୂରଭଞ୍ଜ ଝିଅ, ଗୁହାଡ଼ି ବାରିପଦା ପୁଅ, ଜିଝେଇ ନୂଆଗାଁ ବାରିପଦା ପୁଅ ମଣ୍ଡଳୀ ଯୋଗଦାନ ଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ ଉକ୍ତ ଯଜ୍ଞରେ ପୁଇପାଣି ସଂକୀର୍ତ୍ତନ ମଣ୍ଡଳୀ ଏବଂ ଗ୍ରାମବାସୀ ସାହାଯ୍ୟ ସହଯୋଗ କରୁଛନ୍ତି। ବିପିନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।